ଶମ୍ଭୋ ଶମ୍ଭୋ ନନ୍ଦୀ ଭୃଙ୍ଗୀ ଶମ୍ଭୋ ଶମ୍ଭୋ ହର ଶମ୍ଭୋ ହର ଶମ୍ଭୋ ହର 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 ଶମ୍ଭୋ ଶମ୍ଭୋ ହର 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 ଶମ୍ଭୋ ଶମ୍ଭୋ
ଦେଖନ୍ତୁ, ଆପଣ ଜାଣିଛନ୍ତି ଇଏ ହେଉଛି ପବିତ୍ର ଶ୍ରାବଣ ମାସ। ଆର ଗୋଟେ ବହୁତ ବଡ଼ ମହତ୍ତ୍ୱ ରହିଛି ଶାସ୍ତ୍ରାନୁସାରେ। ଶ୍ରାବଣ ମାସରେ ଯିଏ ମହାପ୍ରଭୁ ଶିବଙ୍କୁ ପୂଜା କରିବ, ଆରାଧନା କରିବ, ତାଙ୍କର ମନୋକାମନା ପୂର୍ଣ୍ଣ ହେବ। ଆମ ପାଇଁ ବି ଗର୍ବର ବିଷୟ, ଓଡ଼ିଶାରେ ବହୁତ ଭକ୍ତିଭାବ ଅଛି, ବହୁତ ଶ୍ରଦ୍ଧାଳୁଗଣ ଅଛନ୍ତି। ସମସ୍ତେ ଆଜି ଶିବଙ୍କୁ ମନେ ପକାଇ ହାରାହାରି ଗୁରୁବାର ଶୁକ୍ରବାରରୁ କଟକରୁ ଜଳ ନେଇ ଏବେ ଲୋକନାଥ ବାବାଙ୍କ ପାଖକୁ ଯାଉଛନ୍ତି। ସମସ୍ତେ ଜଳ ଚଢ଼େଇବେ ସୋମବାର ଦିନ। ମୁଁ ଆଜି ପ୍ରାର୍ଥନା କରୁଛି କି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ଆଜି ଆପଣ ଦେଖୁଛନ୍ତି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଯେଉଁ ଶ୍ରଦ୍ଧାଳୁଗଣ ଆସୁଛନ୍ତି, ତାଙ୍କ ପାଇଁ ଆମର ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକ ମହୋଦୟ ଏବଂ ଆମର ଯୁବ ମୋର୍ଚ୍ଚା ଏଠି କେଉଁଭଳି ଭାବେ ସେବା କେନ୍ଦ୍ର ଖୋଲିଛନ୍ତି। କାହିଁକି କି ତାଙ୍କର ଧ୍ୟେୟ ହେଉଛି ନର ସେବା ହିଁ ନାରାୟଣ ସେବା। କେମିତି ନରଙ୍କର ସେବା ହେଇପାରିବ, ତାଙ୍କର ଗୋଡ଼ଟେ ଘଷି ଦିଆଯିବ, ତାଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା, ତାଙ୍କ ପାଇଁ ଗାଧୋଇବା ପାଇଁ ବ୍ୟବସ୍ଥା, ତାଙ୍କ ପାଇଁ ପେୟ ଜଳର ବ୍ୟବସ୍ଥା, ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଭିନ୍ନ ଭିନ୍ନ ସ୍ଥାନରେ କରାହେଇଛି। ଏବେ ଜଳଖିଆ ବଣ୍ଟନ କାର୍ଯ୍ୟ ଚାଲିଛି। କିଛି ସମୟ ପରେ ଏଠି ଭାତ, ଡାଲମା, ଖଟା ଇତ୍ୟାଦି ତାର ବ୍ୟବସ୍ଥା ରଖାହେଇଛି। ଭକ୍ତଗଣ କେମିତି ସୁରୁଖୁରୁରେ ଯାଆନ୍ତୁ, ଭଲ ମନରେ ଯାଆନ୍ତୁ, ତାଙ୍କ ପାଇଁ ପୋଲିସ ଏଠି ଟ୍ରାଫିକ୍ ବି ସଞ୍ଚାଳିତ କରୁଛି। ସେମାନେ ସୁରକ୍ଷିତ ହେଇକି କେମିତି ଯାଇପାରିବେ, ଏସବୁ ବ୍ୟବସ୍ଥା ଆମେ ଦେଖୁଛୁ। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମିଡ଼ିଆ ବନ୍ଧୁଙ୍କୁ ବି ଧନ୍ୟବାଦ ଦେବି। ଆପଣ ଏ ଭଲ ବେଳାରେ ଆସିକି ପହଞ୍ଚିଛନ୍ତି। ଆପଣଙ୍କ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ବି ହର ହର ମହାଦେବ ଏବଂ ଜୟ ଜଗନ୍ନାଥ।